ପାକିସ୍ତାନ ସୀମାରେ ଭୟଙ୍କର ଗୁଳିଗୋଳା ମାଡ଼। ମିଶାଇଲ ମାଡ଼ କଲା ଭାରତୀୟ ସେନା। ଏଲ୍‌ଓସିରେ ଜାରି ରହିଛି ଗୁଳିର ବର୍ଷା। ପୁରା ଏଲ୍‌ଓସିକୁ ଘେରି ରହିଛନ୍ତି ଭାରତୀୟ ଯବାନ। ସୀମାରେ ଗୁଳିର ବର୍ଷା ଥମିବାର ନାଁ ହିଁ ଧରୁନାହିଁ। ପାକିସ୍ତାନର ଏଲ୍‌ଓସିରେ ହେଉଛି ଘନ ଘନ ମିଶାଇଲ ମାଡ଼। ବୋଫୋର୍ସ ଆକ୍ରମଣରେ ପ୍ରକମ୍ପିତ ହେଉଛି ପୁରା ପାକିସ୍ତାନ। ଭୟରେ ପାକିସ୍ତାନୀ ସେନା ଏଲ୍‌ଓସି ସୀମା ଛାଡ଼ିଲେଣି। ଛତ୍ରଭଙ୍ଗ ଦେଉଛନ୍ତି ଆତଙ୍କବାଦୀମାନେ। ହଁ ଆଜ୍ଞା, ତୁହାକୁ ତୁହା ହେଉଛି ଗୁଳିର ବର୍ଷା। ପାକିସ୍ତାନ ସୁଧୁରିବାର ନାଁ ହିଁ ଧରୁନାହିଁ। ସୀମାରେ ଭାରତ ଭିତରେ ଆତଙ୍କବାଦୀମାନଙ୍କୁ ପ୍ରବେଶ କରାଇବାକୁ ଚେଷ୍ଟା ଜାରି ରଖିଛି ପାକିସ୍ତାନ ସେନା, ଯାହାପରେ ଆରମ୍ଭ ହୋଇଛି ଭାରତ ପକ୍ଷରୁ ଆକ୍ରମଣ। ଏମିତି ଆକ୍ରମଣ ହୋଇଛି କି ସବୁ ଆତଙ୍କବାଦୀମାନେ ଛତ୍ରଭଙ୍ଗ ଦେଉଛନ୍ତି। ଟିକେ ଏହିସବୁ ଦୃଶ୍ୟକୁ ଦେଖନ୍ତୁ, ଭାରତୀୟ ସେନା ପାକିସ୍ତାନ ଉପରେ କେମିତି ଆକ୍ରମଣ କରୁଛି। ଏଇଭଳି ଭାବରେ ଆକ୍ରମଣ ଚାଲିଛି ସୀମାରେ। ତୁହାକୁ ତୁହା ଗୁଳିର ବର୍ଷା ହେଉଛି ପାକିସ୍ତାନ ସେନା ଉପରେ, ଯେଉଁ ସେନା ଏଲ୍‌ଓସିରୁ ଭାରତକୁ ଆତଙ୍କବାଦୀମାନଙ୍କୁ ପଠାଇବାକୁ ଚେଷ୍ଟା କରୁଛି। ସୂଚନା ମୁତାବିକ, ମୁନିର ଏବଂ ସେହବାଜଙ୍କ ଯୋଡ଼ିକୁ ଭାରତଠୁ ମାଡ଼ ଖାଇବାକୁ ଭଲ ଲାଗେ। ପାକିସ୍ତାନର ସେନାକୁ ଭାରତର ବୀର ଯବାନଙ୍କ ଠାରୁ ପରାସ୍ତ ହେବାକୁ ଭଲ ଲାଗେ। ଆମେ ଏମିତି କ'ଣ ପାଇଁ କହୁଛୁ, ସେ କଥା ଟିକେ ଭାବନ୍ତୁ। ଏବେ ଅପରେସନ ସିନ୍ଦୁରକୁ ଅଧିକ ସମୟ ହୋଇନାହିଁ, ଯେତେବେଳେ ଭାରତୀୟ ସେନା ପାକିସ୍ତାନ ଭିତରେ ପ୍ରବେଶ କରି ତାକୁ ଭୟଙ୍କର ଭାବରେ ମାଡ଼ ମାରିଥିଲା। କିନ୍ତୁ ପାକିସ୍ତାନ ସେନା ଏହାକୁ ଭୁଲି ପୁଣି ଥରେ ଭାରତ ସହ ଉଖୁରେଇ ହୋଇ ଗୁଳିମାଡ଼ ଆରମ୍ଭ କରିଛି। ସୀମାରେ ତାର ସେନା ଦ୍ୱାରା ଆକ୍ରମଣ ଜାରି ରଖିଛି। ଏଲ୍‌ଓସିରେ ଆସି ଜମା ହୋଇଛନ୍ତି ମୁଲା ମୁନିରଙ୍କର ବ୍ୟାଟ୍ ସେନା। ବ୍ୟାଟ୍ ସେନା ପାକିସ୍ତାନର ନୃଶଂସ ସେନା ଭାବରେ ପରିଚିତ। ଏମାନେ ସବୁ ହେଉଛନ୍ତି ଅମାନୁଷିକ ଭାବରେ ହତ୍ୟା କରୁଥିବା ହତ୍ୟାକାରୀ। ଏହି ଗ୍ରୁପରେ ପାକିସ୍ତାନର ମୁଲା ମୁନିର ଆତଙ୍କବାଦୀମାନଙ୍କୁ ବି ସାମିଲ କରାଉଛି। ବ୍ୟାଟ୍ ସେନା କହି ଆତଙ୍କବାଦୀମାନେ ସାମିଲ ହେଉଛନ୍ତି। ଏହିମାନେ ସୀମା ଭିତରେ ପ୍ରବେଶ କରି ଭାରତ ଉପରେ ଆକ୍ରମଣ କରିଥାନ୍ତି। ରିପୋର୍ଟ ମୁତାବିକ, ଏବେ ପୁଞ୍ଚ, ରଜୌରୀ, ମେଣ୍ଡକ, କୃଷ୍ଣାଘାଟି ଏବଂ ଭିମ୍ବର ଗଳିର ପାଖାପାଖି ଅଞ୍ଚଳରେ ଏହି ବ୍ୟାଟ୍ ଟିମ୍ ମହଜୁଦ ରହିଛନ୍ତି, ଯିଏ ଜଙ୍ଗଲର ରାସ୍ତାରେ କାଶ୍ମୀରରେ ଆତଙ୍କବାଦୀଙ୍କ ପ୍ରବେଶ କରାଇବା ପାଇଁ ଲଗାତାର ପ୍ରୟାସ ଜାରି ରଖିଛନ୍ତି। ଆଉ ଏମାନଙ୍କୁ ରୋକିବା ପାଇଁ ଭାରତୀୟ ସେନା ଆରମ୍ଭ କରିଛି ଅପରେସନ, ଯେଉଁମାନଙ୍କ ଉପରେ ହେଉଛି ତୁହାକୁ ତୁହା ଗୁଳିମାଡ଼। ସୀମା ସୁରକ୍ଷାରେ ନିୟୋଜିତ ରହିଛନ୍ତି ଭାରତୀୟ ଯବାନମାନେ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।